ସିଏ ତା ବଡ଼ ଭଉଣୀ ତାକୁ ପିନ୍ଧେଇ ଦେଇକି ସେ ସାର୍ଟ ନେଇ।
ହେଲା ଯେ ଆପଣ ଯେତେବେଳେ ଅଙ୍ଗନବାଡି କେନ୍ଦ୍ରକୁ ପଠେଇବେ, ଛୁଆଙ୍କୁ ୟୁନିଫର୍ମ ସରକାର ଦେଇଛି, ତାକୁ ପିନ୍ଧେଇ ପଠେଇବେ କି ନାହିଁ?
ଆମେ ତ ସାର୍ ନଥିଲୁ, ବଳା ନେଇଥିଲି, ତା ବୁଢ଼ୀ ମା ତାକୁ ପିନ୍ଧେଇ ସାରି ଦେଇଛି।
ଏ କଣ ସମସ୍ତେ?
ନା, ମୋର ସେ ଝିଅ।
ନାଇଁ, ଆପଣଙ୍କର ବୋଇଲେ ଇଏ ଯେତେ ଛୁଆ ବଇଛନ୍ତି।
ଆଉ ତା ପିକି ଝିଅର ମିଳିନି, ତାଙ୍କର 2 ଜଣ ମିଳିନି।
ଡେଲି ଅଣ୍ଡା ଦଉଛନ୍ତି ଖାଇବା ଲାଗି? କୋଉଠି ଅଙ୍ଗନବାଡି ସେଣ୍ଟର କୋଉଠି ଖୋଲିଛନ୍ତି? ଏଇ ବାରଣ୍ଡାରେ?
ବାରଣ୍ଡାରେ ଆଜ୍ଞା, ଘର ତ ନାହିଁ ଆଉ।
ଘର କାହିଁ ନାହିଁ? ପଇସା ତ ଆସିଛି, କାହିଁକି ସେଥିଲାଗି ତ ଆମେ ଦେଖିବାକୁ ଆଇଲୁ।
କାହିଁ ଘର ତୋଳା ହେଇନି ପରା ଅଙ୍ଗନବାଡି ଘର।
ଏତେ ବର୍ଷ ହେଲା, ଏଇଟା କେତେ ବର୍ଷର ଅଙ୍ଗନବାଡି?
ଇଏ ବହୁତ ବର୍ଷ ହେଲାଣି, 15 ବର୍ଷ ଖଣ୍ଡେ ହବ ବୋଧେ।
ଏ ଅଙ୍ଗନବାଡି ସେଣ୍ଟରଟା ଲେଖିକିନା ନିଅନ୍ତୁ, ଟିକେ କଥା ହେବା ଟିକେ।
20 ବର୍ଷ ପରେ ହବ।
20 ବର୍ଷର ଅଙ୍ଗନବାଡି ଆଉ ବିଲ୍ଡିଂ ନାହିଁ, ଏମିତି ବାରଣ୍ଡାରେ
ବାରଣ୍ଡା ସେ ଘରେ ଏମିତି ଖୋଲିକି ବନ୍ଦ ବସନ୍ତି, କିନ୍ତୁ ନାହିଁ ସ୍କୁଲ ଘର।
ଆଶା ଦିଦି ଆସି ଛୁଆଙ୍କୁ ଓଜନ କରୁଛନ୍ତି?
ହଁ।
କରୁଛନ୍ତି?
କଲେକ୍ଟର ଗୋଟେ ସ୍ପେଶାଲ ଡ୍ରାଇଭ୍ ନେଇଛନ୍ତି। VHND ଯୋଉ ହେଉଛି, VHNDରେ ପ୍ରତ୍ୟେକ ଶିଶୁ ମା ଯେମିତି ଆସିବେ, ଆଉ ଗୋଟେ ଗୋଟେ 10ଟାରୁ 5ଟା
ଶୁଭମ।
ଛୁଆ ପିଲା, ଛୋଟ ପିଲା ପାଖେଇ ଯା।
ଏ ପାଖେ ଯାଇ।
ପାଖେଇ ଯା ତାଙ୍କୁ।
ହଁ ସାର୍, ମ୍ୟାଡ଼ାମ, ସେଇ ଯୋଉ VHND କିଛି ପର୍ପସ୍ ସଲ୍ଭ ହଉନି। କଲେକ୍ଟରଙ୍କୁ ବି ସେଇ ଯୋଉ
ହଁ, ଏପଟେ ଆସ ହାରି ମନ୍ତ୍ରୀ। ଏ ପିଲା ପାଖ।
ମଦର୍ସମାନଙ୍କର
ଏଇଟା ଟିକେ ମ୍ୟାଡ଼ାମ ଫଟୋ। ସରକାର କଣ ଦଉଛି ଆପଣ ଜାଣିଛନ୍ତି ତ?
ସେ ତ ଯାହା
ମ୍ୟାଡ଼ାମ, ସେଇଟା କ୍ଲିୟର କରନ୍ତୁ। ମ୍ୟାଡ଼ାମ, ଡେଲି କୋଡ ପିଲା ପାଇଁ କଣ ତାଙ୍କର କ୍ଲିୟର କରୁଛନ୍ତି?
ଶୁଣନ୍ତୁ, ଅଙ୍ଗନବାଡି ସେଣ୍ଟରରେ ସକାଳେ ଯେତେବେଳେ ଛୁଆମାନେ ଆସନ୍ତି, ଡେଲି ତାଙ୍କର ରୁଟିନ ଚାର୍ଟ ରଖିବା କଥା। ଡେଲି ସୋମବାର, ମଙ୍ଗଳବାର, ବୁଧବାର ବଦଲେଇ ବଦଲେଇକି ସେମାନେ ଟିଫିନରେ ଦେବେ, ଭଜା ମୁଗ ଦେବେ, ଲଡୁ ଦେବେ।
କୋଉଦିନ ଚୁଡ଼ା ମୁଗ, କୋଉଦିନ ବେସନ ଲଡୁ।
ଡେଲି ବଦଲେଇକିନା ଦେବେ।
ସେମିତି
ଖାଇବାଟା ବି ବଦଲେଇ ଦେବେ। ହଁ, ଅଙ୍ଗନବାଡି ଦିଦି।
ସପ୍ତାହରେ 5 ଦିନ ଅଣ୍ଡା।
ଭାତ ଖାଇଲୁ ଆଇଲୁ, ଆଉ ପଚାରୁଛୁ ଅଣ୍ଡା ଖାଇଲୁ।
କାଲି ତ ଇଏ ଆସିଛି, ଡ୍ରେସ୍ ପଇସାଟା ଆସିଛି, 14 ତାରିଖରେ ବାଣ୍ଟିବାକୁ।
କାହାକୁ ଦେଲେ? କୋଉ SHG କି ଦେଲେ?
SHG ଆମର ପୁରୁଣା ବୁଢ଼ାକେରାର ଗୋଟେ SHG କରୁଥିଲା, ସେ ଗୋଟିଏ ପଞ୍ଚାୟତକୁ ଦେଲା, ଆଉ ଦେଇପାରିବନି କହୁଛି ଅଳ୍ପ ସମୟ ଭିତରେ।
ଆପଣ ନିଜେ କଣ ସରକାର ସୁବିଧା କରୁଛି, ସେ ଅଙ୍ଗନବାଡି ଦିଦି ନିଜେ ବି ଜାଣିନଥିବେ। ଆପଣ କଣ ବୁଝେଇବେ? ସିଏ ଆପଣଙ୍କୁ ବୁଝେଇବା କଥା ସରକାର କଣ କଣ ସୁବିଧା ଦେଇଛନ୍ତି।
ଆଜି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ 12ଟି ଅଙ୍ଗନବାଡି କେନ୍ଦ୍ରକୁ ପରିଦର୍ଶନ କରିବା ପାଇଁ ମହିଳା ଓ ଶିଶୁକଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ ଆସିଥିଲେ। ଖାଦ୍ୟ ସାମଗ୍ରୀ ଉପରେ ବେଶୀ ଧ୍ୟାନ ଦେବା ପାଇଁ ଜନସାଧାରଣଙ୍କୁ କହିଥିଲେ। ଘର ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କୌଣସିଠାରେ ଘର ନାହିଁ ବୋଲି କହିଛନ୍ତି। ବିଡିଓ ସରୋଜ କୁମାର ଦତ୍ତଙ୍କୁ ପଚାରିବା ପାଇଁ ଫୋନ୍ କରିଥିଲେ, କିନ୍ତୁ ମନ୍ତ୍ରୀ ଆସିବେ ବୋଲି ଜାଣିଶୁଣି ଫୋନ୍ ବନ୍ଦ କରିଥିଲେ। ଏହା ଜନସାଧାରଣଙ୍କ ଅଭିଯୋଗ କରିଥିଲେ ମଧ୍ୟ ଉତ୍ତର ମିଳିନଥିଲା। ଜନସାଧାରଣ ଅଭିଯୋଗ କରିଥିଲେ, ଖାଦ୍ୟ ଠିକ୍ ଦିଆଯାଉନାହିଁ, ଖାଦ୍ୟ ସାମଗ୍ରୀ ସପ୍ତାହରେ କ'ଣ ଦିଆଯାଉଛି ତାର ଚାର୍ଟ ମରା ହେଉନାହିଁ। ମନ୍ତ୍ରୀ ବକ୍ତବ୍ୟ ପ୍ରଦାନ କରିଥିଲେ ଯେ ଅଙ୍ଗନବାଡ଼ି କେମିତି ଚାଲିଛି, ଫାଇଲ୍ ଗୋଟିଏ ହେଲେ ମେଣ୍ଟେନାନ୍ସ ହେଉନାହିଁ। ୱାର୍ଡ ମେମ୍ବର ଏବଂ CDPO କମିଟିରେ ଥିବାବେଳେ ଖାଦ୍ୟ ସାମଗ୍ରୀ ବିଲ୍ କେମିତି ହେଉଛି ବୋଲି ପ୍ରଶ୍ନ କରିଥିଲେ। CDPO କିଛି କହିପାରିନଥିଲେ। ନିମାପଡ଼ାରୁ ଅଶୋକ କୁମାର ମିଶ୍ରଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।